ZEE5 app download करें और देखें पूरे एपिसोड बिल्कुल फ्री।
ନିଆଁ, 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 ବଞ୍ଚା, ବଞ୍ଚା ମତେ, କିଏ ଅଛ? ବଞ୍ଚା, ବଞ୍ଚା ମତେ, କିଏ ଅଛ? ନିଆଁ, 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 ବଞ୍ଚାଅ ମତେ, ବଞ୍ଚା, ନିଆଁ, ବଞ୍ଚା।
ଧାରା, କଣ ହେଲା ଧାରା?
କିଏ ଅଛ? ବଞ୍ଚା, ନିଆଁ।
ଧାରା ଆପା ବୋଧେ ଖରାପ ସ୍ୱପ୍ନ ଦେଖୁଛି।
ଧାରା, ଏ ଧାରା,
ନିଆଁ, କିଏ ଅଛ?
ଧାରା, ଆରେ ଆଖି ଖୋଲ, ଏଇଟା ଘର।
ଅପା କଣ ହେଲା? ଅପା ଉଠୁ। ଅପା,
ଧାରା,
ଧାରା ଅପା, ଧାରା ଅପା, ଧାରା ଅପା। ଧାରା ଅପା, ତୋର କଣ ହେଲା? ମୁଁ ଗୋଟେ କଥା ବୁଝିପାରୁନି ଧାରା ଅପା, ଖୋରଣା, ଗଧ ଏସବୁରୁ ହଠାତ୍ ଅମ୍ବର କେମିତି?
ମୁଁ ଅମ୍ବର ବୋଲି କହିଲି? ମୁଁ ଭୁଲରେ ସର ଲଗେଇବା ଭୁଲି ଯାଇଛି।
ଆଚ୍ଛା ଧାରା, ତତେ ଏବେ କେମିତି ଲାଗୁଛି? ତୁ ଠିକ ଅଛୁ ତ?
ହଁ ଅପା, ମୋର କଣ ହବ, ମୁଁ ଏକଦମ ଠିକ ଅଛି।
ଲଭ୍ଟା ନା ଭାରି ବଢ଼ିଆ ଜିନିଷ, ଆଉ ମୋର ପୁରା ବିଶ୍ୱାସ ଆପଣଙ୍କ ଭଳି ରାଗି ଆଉ ଚିଡ଼ଚିଡ଼ା ମଣିଷ ପାଇଁ ଏଇ ଦୁନିଆରେ କୋଉଠି ନା କୋଉଠି କିଏ ନା କିଏ ନିଶ୍ଚୟ ଜନ୍ମ ନେଇଥିବ।
ଆପଣ ଗୋଟେ ଝିଅ ପାଇଁ ନିଜ ଜୀବନ ସାଙ୍ଗରେ ଖେଳିଲେ, ସେ ବି ପୁଣି ଏଇ ଷ୍ଟୁପିଡ ଦାସ ପାଇଁ। ଆପଣ ଏ ଫ୍ଲାଇଂ ଜେଟ୍ର ପ୍ରେମରେ ପଡ଼ି ଯାଇନାହାନ୍ତି ତ?
ନନସେନ୍ସ। ମୁଁ କ'ଣ ପାଇଁ ସେ ଷ୍ଟୁପିଡ ଦାସଙ୍କ କଥା ଏତେ ଭାବୁଛି? ସେ ତ କିଛି ବି କହୁଥାନ୍ତି। ବହୁତ କଷ୍ଟରେ ଗୌତମଙ୍କ ବିଷୟରେ କିଛି ଲିଡ୍ ମିଳିଛି, ଏ ଚାନ୍ସ ଛାଡ଼ିବିନି।
ଧାରା ଆପା, ଗୋଟେ କଥା କହିବି, ସେ ଖୋରଣା ଟିଙ୍ଗା ଘୁଷୁରୀ ନା ଏତେ ଖରାପ ବି ନୁହନ୍ତି, କାହିଁକି ନା କାଲି ସେ ମା ହାତରୁ ଚାପୁଡ଼ା ଖାଇକି ବି ଚୁପ୍ ରହିଲେ, କିଛି କହିଲେନି।
ଚାପୁଡ଼ା? ମା ହାତରୁ ଚାପୁଡ଼ା? ମା ପୁଣି ଖୋରଣାକୁ?
ଆରୁ ନନ୍ଦୁ ଗଲ, ଧାରା ପାଇଁ ଟିକେ ଚାହା ନେଇକି ଆସ। ହଉ ଅପା।
ଆସ ନନ୍ଦୁ।
ଧାରା, ମୋ କଥା ଶୁଣେ, ମୋ ପାଇଁ ସବୁବେଳେ ତୁ ପ୍ରୋବ୍ଲେମରେ ପଡୁଛୁ, ଆଉ ତୋ ସାଙ୍ଗରେ ଅମ୍ବର ବି। ଆମେ ତାକୁ କେତେ ଭୁଲ ବୁଝୁଥିଲେ ଧାରା, କିନ୍ତୁ ସିଏ ତ।
ଆହା, ଭାରି ତ ତାଙ୍କ ଗୁଣଗାନ କରୁଛୁ। ଆରେ କୋଉ ଏମିତି ତୀରଟା ମାରି ପକେଇଛନ୍ତି କି? ଆରେ ତାଙ୍କ ମାମା ବି ତ ମତେ ଚାପୁଡ଼ା ମାରିଥିଲେ ନା, ମୁଁ ବି ତ ସେତେବେଳେ କିଛି କହିନଥିଲି। ତାଙ୍କ ଅସଲ ରୂପଟା କେବଳ ମୁଁ ଜାଣିଛି, ଆଉ ସେମିତିରେ ବି ସେ ହିଁ ମତେ ସେଇଠିକି ପଠେଇଥିଲେ, ଯୋଉଥିପାଇଁ କି ମୁଁ ସେଇ ନିଆଁରେ ପଶିଗଲି। ଅପା, ତାଙ୍କ ପାଇଁ ତତେ ଖରାପ ଲାଗୁଛି? ଆରେ ଖରାପ ତ ତାଙ୍କୁ ଲାଗିବା କଥା।
କିନ୍ତୁ ଧାରା, ସିଏ ଚାହିଁଥିଲେ ତତେ ନ ବଞ୍ଚେଇକି ସେଠୁ ପଳେଇ ବି ତ ଆସିପାରିଥାନ୍ତେ ନା। ମା କେମିତି ରିଆକ୍ଟ କରିବେ ସେ କଥା ଜାଣିକି ବି ସେ ତତେ ଘର ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଆସିଲେ। ସେ ଏତେ ବି ଖରାପ ନୁହନ୍ତି ଧାରା, ନହେଲେ ସେ ଆମକୁ ସାହାଯ୍ୟ କଣ ପାଇଁ କରିଥାନ୍ତେ?
ହେଇ ଦେଖ, शैतान का नाम लिया, शैतान हाजिर। ହ୍ୟାଲୋ, ହଁ କୁହନ୍ତୁ ମହୋଦୟ।
ଯଦି ତମ ଦେହ ଖରାପର ଡ୍ରାମା ଶେଷ ହେଇଯାଇଛି, ତାହେଲେ ମତେ ଆସି ଦେଖା କର।
କ'ଣ କହିଲେ? ଡ୍ରାମା? ମୁଁ ଡ୍ରାମା କରୁଛି?
ଗୌତମ ବିଷୟରେ ମୁଁ କିଛି ଖବର ପାଇଛି। ମୁଁ ଯୋଉ ପ୍ରାଇଭେଟ ଡିଟେକ୍ଟିଭ ତା ପଛରେ ଲଗେଇଥିଲି, ସେ କିଛି ଖବର ଆଣିଛି। ମୁଁ ଆଡ୍ରେସ୍ ସେଣ୍ଡ କରୁଛି, କ୍ୱିକଲି ଆସିକି ଦେଖା କର ମତେ। Thank ଗଡ୍, ଫାଇନାଲି ତମେ ଆସିଗଲ। ଜାଣିଛ କେତେ ଲେଟ୍ ହେଲାଣି? ଆଉ ମୁଁ କେତେବେଳୁ ତମକୁ ୱେଟ୍ କରିଛି।
ହଁ ତ କ'ଣ ହେଇଗଲା ସେଇଠୁ? ଆରେ ଘରୁ ବାହାରୁ ବାହାରୁ ମୋର ଡେରି ହେଇଗଲା, ସମୟ ତ ଲାଗିବ ନା। ଏଇ ନିଅନ୍ତୁ, ଅପା ଆପଣଙ୍କ ପାଇଁ କ'ଣ ପଠେଇଛି।
କ'ଣ ଏଇଟା?
ଆରେ ମୁଁ କେମିତି ଜାଣିବି, ନିଜେ ଖୋଲିକି ଦେଖୁନାହାନ୍ତି। ଲେଟର, ଲଭ୍ ଲେଟର। ଅପା ତାହେଲେ ନୀଲ ଭାଇଙ୍କ ପାଇଁ ପଠେଇଛି।
ନାଇଁ, ମୋ ପାଇଁ।
ଅପା ପୁଣି ଆପଣଙ୍କୁ ଚିଠି ଦେଇଛି, ଦେଖିଲେ କ'ଣ ଲେଖିଛି।
ମୁଁ ଦେଖୁଛି ନା, ଆଉ ଏଇଟା ମୋ ପାଇଁ। ତମର ସାଧାରଣ ମ୍ୟାନର୍ସ ନାହିଁ କି କାହାର ପର୍ସନାଲ ଚିଠି ଦେଖନ୍ତିନି?
ମୁଁ ଜାଣିଛି ମୋ ଭଉଣୀ ଧାରା ଆପଣଙ୍କୁ thank you କେବେ ବି କହିବନି, ହେଲେ ଆପଣ ମୋ ଭଉଣୀ ପାଇଁ କାଲି ଯାହା ବି କରିଛନ୍ତି ସେଥିପାଇଁ ଖାଲି ମୋ ତରଫରୁ ନୁହେଁ, ଆମ ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଖରାପ ଭାବିବେନି, ମୁଁ ଆପଣଙ୍କ ପାଇଁ କିଛି ହାତ ତିଆରି ଲଡ଼ୁ ପଠେଇଛି। ମୁଁ ଜାଣିଛି ଇଏ ଆପଣମାନଙ୍କର ମହଙ୍ଗା କୁକିଜ୍ ସହିତ ସମାନ କେବେ ବି ହେଇପାରିବନି, କିନ୍ତୁ ନିଶ୍ଚୟ ଭଲ ଲାଗିବ। ପ୍ଲିଜ୍ ଖାଇବେ। ଆଉ ଗୋଟେ କଥା, ମୋ ଭଉଣୀର ମନ ଭାରି ସଫା, ସେ ବହୁତ ସ୍ନେହୀ, ତା କଥାକୁ ଆପଣ ଜମା ବି ଧରିବେନି।
ୱାଓ।
ଛାଡ଼ ଛାଡ଼, କ'ଣ ହେଲା ଖବରଟା କ'ଣ ତ ମତେ କୁହନ୍ତୁ।
ସେ ଗୌତମ ଆଗରୁ ବାହା ହେଇଛି, ଆଉ ତା ସ୍ତ୍ରୀର ଘର ଆଡ୍ରେସ୍ ମତେ ମିଳିଯାଇଛି।
ଆରେ ତାହେଲେ ଆପଣ ଏଇଠି ବସିକି ଲଡୁ କ'ଣ ଖାଉଛନ୍ତି? ଆରେ ଶୀଘ୍ର ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।